ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କେନ୍ଦ୍ରାପଡ଼ା ଆସିବା ପାଇଁ। ଆଜି ତାଙ୍କୁ ହିଁ ଦେଖା କରିବା ପାଇଁ ଏବଂ ବଳଦେବଜୀଙ୍କର ଦର୍ଶନ କରିବା ପାଇଁ ମୁଁ ବି ଦିଲ୍ଲୀରୁ ଆସିକି ପହଞ୍ଚିଲି। ବର୍ତ୍ତମାନ କେନ୍ଦ୍ରାପଡ଼ା, ଏଠୁ ସିଧାସଳଖ ଭାବରେ କେନ୍ଦ୍ରାପଡ଼ା ଯିବି। ଇଏ ହେଉଛି ମଣିଷର ମଣିଷ ପଣିଆ। ଖାଲି ନିର୍ବାଚନ ପୂର୍ବରୁ ଯାଇକି ପ୍ରଚାର କରିକି ଆସିଥିଲେ, ଭୋଟ ମାଗିକି ଆସିଥିଲେ, ସେଥିରେ କଥା ସୀମିତ ରହିଗଲା ନାହିଁ। ତାଙ୍କର ଯେଉଁ ମାନସିକ ଥିଲା, ସେଇଟାକୁ ସେ ପୂରଣ କରିବା ପାଇଁ ଆଜି ଯାଉଛନ୍ତି ଏବଂ ଠାକୁରଙ୍କର ଦର୍ଶନ, ତାଙ୍କର ଆଶୀର୍ବାଦ ନେବା ପାଇଁ ଯାଉଛନ୍ତି। ଆମେ କେନ୍ଦ୍ରାପଡ଼ାବାସୀ ଏବଂ ଆମ ସବୁ ଭୋଟର୍ସ ମାନେ, କେନ୍ଦ୍ରାପଡ଼ାର ସବୁ ଗୁରୁଜନମାନେ ସମସ୍ତେ ତାଙ୍କୁ ହୃଦୟ ଭିତରୁ ସ୍ୱାଗତ କରିବା। ଇଏ ହେଉଛି ବିଜୁବାବୁଙ୍କର ମାଟି, ଇଏ ହେଉଛି ତୁଳସୀ କ୍ଷେତ୍ର, ଇଏ ହେଉଛି ସ୍ୱାଭିମାନର ମାଟି, ନବୀନ ବାବୁଙ୍କ ହୃଦୟର ମାଟି। ତ ତାଙ୍କୁ ଆମେ ବହୁତ ଜୋରେ ଆଜି ବହୁତ ହୃଦୟ ଭିତରୁ ସ୍ୱାଗତ ଜଣାଇବା। ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ପ୍ରତି, ବିଜୁ ବାବୁଙ୍କ ପ୍ରତି କେନ୍ଦ୍ରାପଡ଼ାବାସୀଙ୍କର ଭଲ ପାଇବା କେତେ, ସେ କଥା ମୁଁ କହିବା ଆଉ ଦରକାର ନାହିଁ, ସମସ୍ତେ ଜାଣିଛନ୍ତି ଏ ବିଷୟରେ। ସୋ କେନ୍ଦ୍ରାପଡ଼ାରେ ଏପର୍ଯ୍ୟନ୍ତ ଯେତେ ଜଣ ବିଧାୟକ ଆସିଥିଲେ, ଆଉ ଗୋଟେ ଯୋଡ଼ି ହେଇଯିବେ, ସେ ବି ହେଉଛି ବିଜୁ ଜନତା ଦଳଙ୍କର ପାଟକୁରା ବିଧାୟକ। ଆପଣ ସମୟର ଅପେକ୍ଷା କରନ୍ତୁ, ଆମେ ନିଶ୍ଚିତ ଭାବରେ ଜିତିବା। ଖାଲି ଜିତିବା ନାହିଁ, ଲୋକଙ୍କ ପାଇଁ ତାପରେ କାମ ବି କରିବା।
ଅପରାଜିତାଙ୍କର ପ୍ରଭାବ ପଡ଼ିବନି?
କାହାର ପ୍ରଭାବ ପଡ଼ିବନି ଆଜ୍ଞା।